ଦିଲ୍ଲୀରେ ଆନ୍ଦୋଳନରତ ଚାଷୀ ଆଜି ଘେରିବେ ଦିଲ୍ଲୀ ନୋଏଡା ସୀମା। ଦିଲ୍ଲୀ ନୋଏଡା ମଧ୍ୟରେ ଥିବା ଚିଲ୍ଲା ବର୍ଡରକୁ ଆଜି ପୂରା ବନ୍ଦ କରିବେ ଚାଷୀ ସଂଗଠନ। ଏନେଇ ଆଗୁଆ ଚେତାବନୀ ଦେଇଛନ୍ତି ଆନ୍ଦୋଳନକାରୀ। କେନ୍ଦ୍ର ସରକାର ନୂଆ ଚାଷୀ ଆଇନରେ ଆଣିଥିବା ତିନୋଟି ଆଇନକୁ ରଦ୍ଦ କରିବାକୁ ଚାପ ଅଧିକ ବଢ଼ାଇବାକୁ ଏପରି ବାଟ ଆପଣାଇଛନ୍ତି ଆନ୍ଦୋଳନକାରୀ। ଏହା ମଧ୍ୟରେ ଚାଷୀ ଆନ୍ଦୋଳନକୁ ନେଇ ବୟାନ ରଖିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। କହିଛନ୍ତି, ନୂଆ ଆଇନକୁ ନେଇ ଚାଷୀଙ୍କୁ ବିରୋଧ ଅଧିକ ଭ୍ରମିତ କରୁଛି, ଆଉ ଏହା ପଛରେ ରହିଛି ବଡ଼ ଷଡ଼ଯନ୍ତ୍ର। ପ୍ରଧାନମନ୍ତ୍ରୀଙ୍କର ଏପରି ବୟାନ ପରେ ପରେ ଅଧିକ ତାତିଛନ୍ତି ଆନ୍ଦୋଳନରତ ଚାଷୀ ସଂଗଠନ। ସ୍ପଷ୍ଟ ଭାବେ ଚାଷୀ ନେତା କହିଛନ୍ତି, ଯେଉଁ ଚାଷୀମାନେ ମୋଦିଙ୍କ କଥାରେ ବିଶ୍ୱାସ କରୁଛନ୍ତି ସେମାନେ ଆନ୍ଦୋଳନ ସ୍ଥାନ ଛାଡ଼ି ଯାଇପାରନ୍ତି, କିନ୍ତୁ କେନ୍ଦ୍ର ସରକାର ଆଣିଥିବା ନୂଆ ଆଇନ ପ୍ରତ୍ୟାହାର ନ ହେବା ଯାଏ ଚାଷୀ ଛାଡ଼ିବେନି ଆନ୍ଦୋଳନ ସ୍ଥଳ। ଏହା ସହିତ ଚାଷୀ ନେତା କହିଛନ୍ତି, ସେମାନେ କେବେ ରାଜପଥ ଅବରୋଧ କରିବାକୁ ଚାହାନ୍ତି ନାହିଁ। ସେମାନଙ୍କୁ ରାମଲୀଲା ମଇଦାନ ଛାଡ଼ି ଦିଆଯାଉ, ସେମାନେ ରାସ୍ତା ଉପରୁ ହଟିଯିବେ। ଆଉ ଯଦି ଆନ୍ଦୋଳନକାରୀଙ୍କୁ ହଟାଇବାକୁ ବଳ ପ୍ରୟୋଗ ହୁଏ, ଏହାର ପରିଣାମ କେନ୍ଦ୍ର ସରକାର ଭୋଗିବେ ବୋଲି ଚେତାବନୀ ଦେଇଛନ୍ତି ଚାଷୀ ସଂଗଠନ।
जब किसान को आप इसकी आय बढ़ाना चाहते हो, किसान कह रहा है कि इस तरीके से प्रधानमंत्री जी हमारी आय नहीं बढ़ेगी। अगर सच में हमारी आय बढ़ानी है तो स्वामीनाथन कमीशन की रिपोर्ट लागू कर दीजिए। अगर सरकार वो लागू कर देती है तो हमारी आय बढ़ जाएगी। ऐसे कानून देने की ज़रूरत नहीं है। जब हम लेना नहीं चाहते, किसी ने मांग नहीं की, सरकार क्यों जिद कर रही है कि ये देंगे आपको? सो इसलिए के लिए प्रधानमंत्री जी की इस बात में कोई सच्चाई नहीं है।
ये है कि यहाँ पे कैसे पीसफुली इसको रख सकते हैं, उस चीज़ों पर बातचीत हुई और मीटिंग ये चलती रहती है। एक बार मीटिंग रोज हो जाती है अधिकारियों से, उससे कोई दिक्कत तो नहीं है। तो इस तरह की सारी बातें होती है उसमें। रणनीति ये बिल वापसी लेने पड़ेंगे सरकार को, एमएसपी पर कानून बनाना पड़ेगा, जो किसान के इशू हैं वे पूरे करने पड़ेंगे।